ସମ୍ମାନର ସହ ବଞ୍ଚିବାର ରାହା ଦେଖାଇଛି କୃଷି। ଅର୍ଥନୀତି ସଜାଡ଼ିବା ପାଇଁ ସାଜିଛି ସଞ୍ଜୀବନୀ। ଦେଶରେ ସୁନାମ ଅର୍ଜନ କରିଛନ୍ତି ଓଡ଼ିଶାର ଚାଷୀ। କଳାହାଣ୍ଡିର ମାଛ ଚାଷୀଙ୍କର ଦେଶରେ ରହିଛି ସ୍ୱତନ୍ତ୍ର ପରିଚୟ। ମିଲେଟ୍ ମିଶନ ସାରା ଦେଶରେ ପାଲଟିଛି ଉଦାହରଣ। ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି ଓଡ଼ିଶା ସରକାର। ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା ଉଦ୍ଘାଟନୀ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ସାଥିରେ ଅଛନ୍ତି। କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର 20,000 କୋଟି ଟଙ୍କାର ଋଣ ଯୋଗାଇଛନ୍ତି। ସରକାରୀ ଯୋଜନାର ସୁଯୋଗ ନେବା ସହ ନୂତନ ବୈଷୟିକ କୌଶଳର ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଇବ, ଠିକ ସମୟରେ ସାର, ବିହନ ଓ ଫସଲ ଋଣ ଆଦି ପାଇବ, ତା ଉପରେ ମୁଁ ଫୋକସ୍ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାଷୀମାନଙ୍କୁ ଋଣ ଆକାରରେ 20,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇ ସାରିଛି। ଆମର ଚାଷୀ ଭାଇକୁ ନିକଟରେ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ, କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜେ ରୋଜଗାର ବଢ଼ାନ୍ତୁ।
କୃଷି କ୍ଷେତ୍ରରେ ଓଡ଼ିଶା ଆଗକୁ ବଢୁଛି। ଉତ୍ପାଦନ ବଢ଼ିଛି, ରପ୍ତାନୀ ବି ବଢ଼ିଛି। ସମନ୍ୱିତ ଚାଷ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଛତୁ ଚାଷରେ ସାରା ଭାରତରେ ଓଡ଼ିଶା ଏକ ନମ୍ବର ରହିଛି। ଚଳିତ ବର୍ଷର ଥିମ୍ ରହିଛି ସମନ୍ୱିତ ଚାଷ ଏବଂ ଚାଷୀର ବିକାଶ। କୃଷି ଏବଂ ଆନୁଷଙ୍ଗିକ କୃଷିର ଉନ୍ନତିକରଣ ପାଇଁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ, କୃଷି ଯନ୍ତ୍ରର ସୂଚନା, ବଜାର ସୁଯୋଗ ସୃଷ୍ଟି ତଥା ଋଣର ସହଜ ଉପଲବ୍ଧତାକୁ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶା କୃଷି କ୍ଷେତ୍ରରେ କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି। କିଛି ବର୍ଷ ଭିତରେ ଧୀରେ ଧୀରେ ଓଡ଼ିଶା ଉତ୍ପାଦନ କ୍ଷେତ୍ରରେ, ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ହେଉ ଏବଂ ବଳକା ରାଜ୍ୟରେ କିଛି ପ୍ରଡକ୍ସନରେ ପହଞ୍ଚି ବାହାରକୁ ମଧ୍ୟ ପଠାଇବାରେ ହେଉ, ଏବେ ଆଗକୁ ଆମେ ଯାଇଛେ।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଥିବା ଏହି 5 ଦିନିଆ କୃଷି ମହୋତ୍ସବ କୃଷି ଏବଂ କୃଷକ ସଶକ୍ତିକରଣ ତଥା ଫିକିର ସହଯୋଗରେ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।